ଯିଏକି ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ତାରା ସୂର୍ଯ୍ୟ କବିତାରେ ଗୋଟେ ପଦ ଲେଖିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯେ ଦେଖୁନ ଆଜ୍ଞା ମାନେ, ଆମର ପଣ୍ଡିତ ସୋନପୁର ବାଲା। ମୁଇଁ କହିଲି ଯେ ଭରତ ନନ୍ଦୀଗ୍ରାମରେ 14 ବର୍ଷ ରାମଙ୍କର କଠଉ ପୂଜା କରିଥିଲେ। ଆର୍ କିଏ କରିଥିଲା କାର ପୂଜା? କିଏ କଠଉ ପୂଜା କରିଥିଲା କାରଟା? ଆର୍ ଗୋଟେ କହିଥିଲେ, ଯେତେବେଳେ ଅହିଲ୍ୟା ସୁନ୍ଦରୀକେ ଗୌତମ ଅଭିଶାପ ଦେଇଥିଲେ, ତୁଇ ପାଷାଣ ହୋଇଯା, ତୁଇ ପଥର ହୋଇଯା, ଆର୍ କିଏ କାହାକେ ଅଭିଶାପ ଦେଇଥିଲେ ଯେ ପଥର ହେଲା? ଓରେ ପଡ଼କି ଚଲିଆ ବୈଠକି ନାଚି ଆଉଛୁ, ମଲିକେ ମୋର ହେଉଅଛେ ଜର।
ଆରେ ତୋର ମଲିକେ ଯଦି ଜୋର ଆନୁଛେ, ତୁଇ ପାରାସିଟାମଲ କେନ୍ତି ଆନବୁ ହେ ଚିନ୍ତା କର।
ଚିନ୍ତା କର।
ଆର୍ ଇନୁ ଆସିକିରି କାଣା ସୁଜା ଦେବ କିନି ବୋଲି ପଚରଉଛୁ।
ହଁ। ଏ ଭାଇ।
ନରେଣ କେ ଦେଖ ତ, ବକା କେଡ଼େ ଆଇନ କରୁଛେ ୟାର, ଦେଖ ହାର କେଡ଼େ ଔଷଧ ହଉଛୁ ଯେ।
ଆରେ ବୈଠକି କୀର୍ତ୍ତନରେ ସହଜ କୀର୍ତ୍ତନ ରହିছে। ତୁଇ ସମ୍ବଲପୁରୀ ଚର୍ଚ୍ଚା କରିକି ବୈଠକି କୀର୍ତ୍ତନ କରିକିରି କଲେଜ 18,000 ଧରିକିରି ବୋଲି ଭାବିଛୁ। ଚିନ୍ତା କର। ଆରେ ଉର୍ମିଲା ପରେ କରିଥିଲେ ଲକ୍ଷ୍ମଣ କଠଉ ପୂଜା, ତୋତେ ମହା ଦରକାର ହେଲା, ବୁଝିଲୁ କି ନି? ଚିନ୍ତା କରି ଜାଗାରେ ଅନେକ କଳାକାର ଅଛନ୍, ଇନ ଫକୁଆ କେ ନାଇନ। ଆରେ କିଏ କଠଉ ପୂଜା କରିଥିଲା କାରଟା, ତାର ଅଭିଶାପରେ ଏତେ ପାଷାଣ ହେଇଯାଇଥିଲା, ପଥର ହେଇଯାଇଥିଲା। ଚିନ୍ତା କର। ଆରେ ଆମେ ଗୋଟେ ଛୋଟିଆ କଳାକାର, ଯେ କି ଉଚ୍ଚ କୋଟିର ସଙ୍ଗୀତକାର, ଉଚ୍ଚ କୋଟିର କବି, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ତୁଇ ମତେ କାଣା ଗାଳି ଯାଉଥିଲୁ? ସେଦିନେ ଜଗନ୍ନାଥ ମହାପ୍ରଭୁକେ ଗାଳି ଦେଇଥିଲେ। କାଁ ବୋଲିକିରି ଗାଳି ଦେଲି? ତୁମ୍ଭେ ଜଗନ୍ନାଥ ଆଜ ମୋ ମନୋରଥ, ଆରତି କରିଦେବି ଗାଲି ହେ ଜଗନ୍ନାଥ। ତେଣୁକରି ତାଙ୍କର ସଖା, ତାଙ୍କର ମିତ୍ରକେ କାଁ ବୋଲି କହିଲେ? କୀର୍ତ୍ତନ ଠିକ କହିଲା, କୀର୍ତ୍ତନ ଠିକ ଆଉ କୀର୍ତ୍ତନ ବୋଇଲେ କିଏ ସେ ଗୋ, ଆରେ ମୋ ମନ ରହିଲା ଲାଖି, ଏମିତ କିଏ ସେ ଗୋ, ଏ ମୋ ମନ ରହିଲା। ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି।
ପରିଆ କାଁ ବୋଲି ଚାବୁଛୁ ରେ?
ହଁ।
ଏ ମାଖ।
ଏଇ।
ପରିଆ ଚାବୁଛୁ।
ଆଚ୍ଛା।
ୟାର ଦେଖ।
ହଁ।
ଲୁକୁଛୁ କାଣା ଯେ?
କାଣା ଲୁକୁଛ ଯେ?
ସ୍ୱେଚ୍ଛାଚାର ଖିଚଲୁ।
କାହାକେ ଡାକ୍ତବ?
ତୋର ଭୂତେ ଜେନ ଟା ହେବା ହେତି ହାତ ମାର।
ଉର୍ମିଲା କେନ ପୂଜା କରିଥିଲେ ବେ?
ଚୋରାଲା ଚପଲ ଜଣା ନାଇଁ ଯେ।
ପୂଜା ଭାଇ।
ଏ ଫୁରକୁଡୁ।
ହଁ। ଏ ଏ ବିଲେ ଏ ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ଆରେ କାଁ ବୋଇଲେ? ସୂର୍ଯ୍ୟ ବଳଦେବ ରଥ। ଏ ବିଲେ ଆରେ ଭାଇ, ତାରା ଟିଙ୍ଗାଲି ହେଇଯାଉଛେ ବେଲା କେତେବେଳେ ଟିଙ୍ଗାଲି
ଆରେ ର, ମତେ ହେଇଦେ ପହଲା ମୁଁ କେନ୍ତା କେନ୍ତା ଅବସ୍ଥା ହଉଛି ତୁ ଚିନ୍ତା କର।
ହଁ।
ପହଲା ଟିଙ୍ଗାଲି ହେଇଦେ।
ହଁ।
ଓ
ହଁ। ଆଚ୍ଛା।
ଆରେ ଏତ୍କି ଲୋକ ଦେଖୁଛନ୍, ବୁଢ଼ା ଯଦି ମେଲା କରିନେବ ତୋର ଦ୍ୱାରବ ନା ଠରିବା ନହେଲେ। ଏ ବୁଝୁଲୁ।
ଏ ଆରେ ଫାଲୁଣି ପରା କାଳିଆ। ଏ ବିଲେ ଆରେ ଚାଲୁଣି ପରାଏ ଆଖି। ଚିନ୍ତା କର ନା, ଗୁରୁକେ ଫୋନ କର। ମୋବାଇଲ।
କରିଦେବେ ନା।
আর ରାମ ରେ ଯେ
ଏ ତ ମୁଇଁ କହିଲି ଭାଇକେ ଯେ ଲଙ୍କାପୁରକେ ପହଲା ହନୁମାନ ଗଲା, ପରେ ଯାଇକି ରାମଚନ୍ଦ୍ର ଯାଇଛନ୍। ରାମ ହେଲେ ରଘୁକୁଳର ବୀର, ହନୁମାନ ହେଲେ ଚାରି ଯୁଗର ଜଗତର ବୀର। କେନ୍ କଥା କାଟି ପାରିଲ ଭାଇ? ହନୁମାନ କାଣା କରିଛେ ଦୁନିଆରେ? କିଛି ତ ଆଲୋଚନା କରିଛୁ ଭାଇ? କିଛି ନାହିଁ। ଆରେ କଳା କୀର୍ତ୍ତି ଦଶବାନା ଉଡ଼ାଇଲା ରେ। ଏନୁ ଆରେ କଳା କୀର୍ତ୍ତି ଦଶବାନା ଆରେ ଉଡ଼ାଇଲା ରେ, ଉଡ଼ାଇଲା ରେ, ଉଡ଼ାଇଲା ରେ। ଆରେ ତ୍ରେତୟା ଯୁଗରେ ବୀର ନାମ ନେଲା ରେ। ଏ ଆରେ ତ୍ରେତୟା ଯୁଗରେ ବୀର, ତ୍ରେତୟା ଯୁଗରେ। କାଣା ଗାଇଲା ଯେ କିଏ ଜାଣିଛି ନା? ଆରେ କଳା କୀର୍ତ୍ତି ଦଶବାନା। କାଣା ଗାଇଲୁ ଭାଇ ହନୁମାନଟା? ଏଇଟା ହେଲା ହନୁମାନ ଜୟନ୍ତୀ ବାବୁ, ଓଡ଼ିଆ ନବବର୍ଷ। ମୁଇଁ ପରେ ସଂକ୍ରାନ୍ତି ନା ବୋଲି ଜାଣୁ ନା ବୋ ଭାଇ।
ସଂକ୍ରାନ୍ତି ବୋଲ।
ହରେ କୃଷ୍ଣ ହରେ ରାମ ରେ ଗାଉଥିଲ ଗୀତେ ନାଇଁ?
ଗାଲୁ କିନି?
ହରେ କୃଷ୍ଣ ହରେ ରାମ ରେ, ହରେ କୃଷ୍ଣ ହରେ ରାମ ରେ। ଭକୁଆ।
ଏଟା ନରେନ ଲେଖି ଯିବା ହବ।
ହନୁମାନ କାକୁ ଯେ ହଜାର କହିଲା ବୁଝିଲୁ କି? ଆରେ ମାର୍ଜାର ରୂପକୁ ଧରି ରେ ଲଙ୍କାକୁ ଗମନ କରି ରେ, ଲଙ୍କାକୁ ଗମନ କରେ। ଆରେ ହନୁମାନ ସାଧାରଣ ବ୍ୟକ୍ତି ନୁହେଁ, ସେ ମାର୍ଜାର ରୂପ ଧରିକି ଲଙ୍କା ଗଡ଼ ଯାଇଥିଲା। କାହିଁ ଯାଇଥିଲା? ଆରେ ସୀତାଙ୍କୁ ଖୋଜିଲ ବୀରରେ, ଲଙ୍କାରେ ଭ୍ରମଣ କରିରେ, ଲଙ୍କାରେ ଭ୍ରମଣ କରି। ସୀତାଙ୍କର ତାପରେ କଣ କଲେ? ଆରେ ସୁବର୍ଣ୍ଣର ଲଙ୍କା ପୁରୀରେ ସୀତାଙ୍କର ମଥାମଣି ରେ, ସୀତାଙ୍କର ମଥାମଣି। କହିକିରି କହିଲା ଯେ ହନୁମାନ ତାଙ୍କର ଶରୀର ହେଲା ମାନେ ଶିବ, ତାଙ୍କର ଲାଞ୍ଜ ହେଲା ଶକ୍ତି ହେଲା ପାର୍ବତୀ। ସେଥିଲାଗି ଲାଞ୍ଜରେ ଛତ୍ରାକେ ପୁରେଇ ନେଇକିରି ଲଙ୍କାକେ ପୁରେଇ ନେଇଥିଲା ହନୁମାନ। କିନ୍ତୁ ସେ ଶକ୍ତି ବାବୁ କିଛି ନା ହୁଏ। କେନ୍ତା ଅଛି?
ଆଲିଙ୍ଗନ